ମହାପ୍ରଭୁଙ୍କ ସଅଳ ନୀତି ଏତେ ସଅଳ ଯେ ପୁରା ରେକର୍ଡ। ମନେ ହେଉଛି ଶ୍ରୀମନ୍ଦିର ପ୍ରଶାସନକୁ ଘାରିଛି ରେକର୍ଡ ନିଶା। ଦିନ ଥାଉ ଥାଉ କରିଦେଲେ ସନ୍ଧ୍ୟା ଆଳତୀ। ଏମିତି କିଛି ଘଟଣାକ୍ରମକୁ ନେଇ ଉଠିଛି ଚର୍ଚ୍ଚା। ଠାକୁରଙ୍କ ନୀତି ପରମ୍ପରାକୁ ଜଳାଞ୍ଜଳି ଦିଆଯାଉଥିବା ଅଭିଯୋଗ ହୋଇଛି। ଭକ୍ତଙ୍କ ଭାବାବେଗକୁ ଆଘାତ। କେବଳ ପ୍ରଶଂସା ସାଉଁଟିବାକୁ ଶ୍ରୀମନ୍ଦିର ପ୍ରଶାସନ ଏପରି କରିଛନ୍ତି କି? ରଥଟଣାରୁ ସୁନାବେଶ ଓ ନୀଳାଦ୍ରି ବିଜେ ସବୁ ନୀତି ସଅଳ ସଅଳ ହୋଇଛି। ନୀଳାଦ୍ରି ବିଜେରେ ନୀତି ନିର୍ଘଣ୍ଟ ଓ ନୀତି ସମ୍ପନ୍ନର ସମୟ ଭିତରେ ଥିବା ଫରକରୁ ଶ୍ରୀମନ୍ଦିର ପ୍ରଶାସନକୁ ରେକର୍ଡ ନିଶା ଘାରିଥିବା ମନେ ହେଉଛି। ସନ୍ଧ୍ୟା ଆଳତୀ ଦିନ 1 ଘଣ୍ଟା 30 ମିନିଟ୍ରେ ଥିବାବେଳେ ତାହା ଅଧଘଣ୍ଟା ଆଗରୁ ଦିନ 1ଟାରେ ସରିଛି। ମଧ୍ୟାହ୍ନ ଧୂପ 12ଟା 50 ମିନିଟ୍ରେ ସରିଥିବା ବେଳେ ମାତ୍ର 10 ମିନିଟ୍ ପରେ ହୋଇଛି ସନ୍ଧ୍ୟା ଆଳତୀ। ସନ୍ଧ୍ୟା ଧୂପ ଦିନ 2ଟାରୁ 3ଟା ଭିତରେ ହେବାକୁ ଥିବାବେଳେ ସମୟ ପୂର୍ବରୁ ଦିନ 1:55 ମିନିଟ୍ରେ ସରିଥିଲା। ନୀଳାଦ୍ରି ବିଜେରେ ପହଣ୍ଡି ନୀତି ସନ୍ଧ୍ୟା 6ଟା 30ରେ ଆରମ୍ଭ ହେବାକୁ ଥିବାବେଳେ ସୁଦର୍ଶନଙ୍କ ପହଣ୍ଡି 5ଟା 38 ମିନିଟ୍ରେ ଆରମ୍ଭ ହୋଇଥିଲା। ସେଭଳି ପହଣ୍ଡି ଶେଷ ନୀତି ନିର୍ଘଣ୍ଟର 40 ମିନିଟ୍ ଆଗରୁ ହୋଇଥିଲା। ଏପରି କାହିଁକି ହେଲା? କେବଳ ନୀଳାଦ୍ରି ବିଜେ ନୁହେଁ, ରଥଯାତ୍ରାର ଅନ୍ୟ ତିଥିର ନୀତି ସବୁ ବି ବହୁ ସଅଳ ହୋଇଥିଲା। ମହାପ୍ରଭୁଙ୍କ ସଅଳ ନୀତି ଏତେ ସଅଳ ହୋଇଛି ଯେ ଏଥର ପୁରା ରେକର୍ଡ ସୃଷ୍ଟି କରିଛି। ମନେ କରାଯାଉଛି ଯେ ଶ୍ରୀମନ୍ଦିର ପ୍ରଶାସନକୁ ରେକର୍ଡ ନିଶା ଘାରିଛି। ଦିନ ଥାଉ ଥାଉ ସନ୍ଧ୍ୟା ଆଳତୀ କରିଦେଇଛନ୍ତି। ଏମିତି କିଛି ଘଟଣାକ୍ରମକୁ ନେଇ ଚର୍ଚ୍ଚା ଜୋର ଧରିଛି। ଠାକୁରଙ୍କ ନୀତି ପରମ୍ପରାକୁ ଜଳାଞ୍ଜଳି ଦିଆଯାଉଥିବା ଅଭିଯୋଗ ଆସିଛି। ଭକ୍ତଙ୍କ ଭାବାବେଗକୁ ଆଘାତ ପହଞ୍ଚୁଛି। କେବଳ ପ୍ରଶଂସା ସାଉଁଟିବାକୁ ଶ୍ରୀମନ୍ଦିର ପ୍ରଶାସନ ଏଭଳି କରିଛନ୍ତି କି? ରଥ ଟଣାରୁ ସୁନାବେଶ ଓ ନୀଳାଦ୍ରି ବିଜେ ସବୁ ନୀତି ସଅଳ ସଅଳ ହୋଇଛି। ନୀଳାଦ୍ରି ବିଜେରେ ନୀତି ନିର୍ଘଣ୍ଟ ଓ ନୀତି ସମ୍ପନ୍ନର ସମୟ ଭିତରେ ଥିବା ଫରକରୁ ଶ୍ରୀମନ୍ଦିର ପ୍ରଶାସନକୁ ରେକର୍ଡ ନିଶା ଘାରିଥିବା ମନେ କରାଯାଉଛି। ସନ୍ଧ୍ୟା ଆଳତୀ ଦିନ 1 ଘଣ୍ଟା 30 ମିନିଟ୍ରେ ଥିବାବେଳେ ତାହା ଅଧଘଣ୍ଟେ ଆଗରୁ ଦିନ 1ଟାରେ ସରିଛି। ମଧ୍ୟାହ୍ନ ଧୂପ 12ଟା 50 ମିନିଟ୍ରେ ସରିଥିବା ବେଳେ ମାତ୍ର 10 ମିନିଟ୍ ପରେ ହିଁ ହୋଇଛି ସନ୍ଧ୍ୟା ଆଳତୀ। ସନ୍ଧ୍ୟା ଧୂପ ଦିନ 2ଟାରୁ 3ଟା ଭିତରେ ହେବାକୁ ଥିବାବେଳେ ସମୟ ପୂର୍ବରୁ ଦିନ 1:55 ମିନିଟ୍ରେ ସରିଯାଇଛି। ନୀଳାଦ୍ରି ବିଜେରେ ପହଣ୍ଡି ନୀତି ସନ୍ଧ୍ୟା 6ଟା 30ରେ ଆରମ୍ଭ ହେବାକୁ ଥିବାବେଳେ ସୁଦର୍ଶନଙ୍କ ପହଣ୍ଡି 5ଟା 38 ମିନିଟ୍ରେ ଆରମ୍ଭ ହୋଇଥିଲା। ସେହିଭଳି ପହଣ୍ଡି ଶେଷ ନୀତି ନିର୍ଘଣ୍ଟର 40 ମିନିଟ୍ ପୂର୍ବରୁ ଆରମ୍ଭ ହୋଇଛି। ଏପରି କାହିଁକି ହୋଇଛି ତାକୁ ନେଇ ବର୍ତ୍ତମାନ ଚର୍ଚ୍ଚା ଜୋର ଧରିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପୁରୀ ପ୍ରତିନିଧି ଚିତ୍ତରଞ୍ଜନ ମହାନ୍ତି। ଚିତ୍ତରଞ୍ଜନ, ଘୋଷ ଯାତ୍ରା ସରିଛି, ରତ୍ନବେଦୀକୁ ବାହୁଡ଼ିଛନ୍ତି ତିନି ଠାକୁର, କିନ୍ତୁ ବର୍ତ୍ତମାନ ଚର୍ଚ୍ଚା ଜୋର ଧରିଛି ଯେ ରଥଯାତ୍ରା ସମୟରେ ସମସ୍ତ ନୀତିକାନ୍ତି ଏତେ ଶୀଘ୍ର ଶୀଘ୍ର କାହିଁକି କରାଯାଇଛି?
ଦେଖନ୍ତୁ ମଧୁ, ଯାହା ଆମେ ମୁଖ୍ୟ ପ୍ରଶାସକଙ୍କ ସହିତ କଥା ହେଉଥିଲୁ, ସେ କହିଲେ ଯେ ଉତ୍ତମ ସମନ୍ୱୟରେ ସେବାୟତ ମାନେ ବେଶ ଖୁସି ପ୍ରକଟ କରିଛନ୍ତି। ଯେହେତୁ ସୁପ୍ରିମକୋର୍ଟଙ୍କର ଯୋଉ ନିର୍ଦ୍ଦେଶ ଥିଲା ଯେ ରଥ ଚତୁଃପାର୍ଶ୍ୱରେ କେହି ଦାନ ପାଉଣା ଗ୍ରହଣ କରିପାରିବେ ନାହିଁ, ସେଥିପାଇଁ ମନ୍ଦିର ପ୍ରଶାସନ ପକ୍ଷରୁ ପରିଚାଳନା କମିଟି ବୈଠକରେ ମଧ୍ୟ ଏ କଥା ଆଲୋଚନା ହେଇଥିଲା। ଛତିଶା ନିଯୋଗ ବୈଠକରେ ମଧ୍ୟ ସହମତି ପ୍ରକାଶ ପାଇଥିଲା ଯେ ସମସ୍ତେ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶକୁ ସମ୍ମାନ ଦେବେ ଏବଂ ସେଇ ହିସାବରେ ସମସ୍ତେ ସେଇ ନିୟମକୁ ପାଳନ କରିବେ। ସେଥିପାଇଁ ସେବାୟତ ମାନଙ୍କ ଭିତରେ ଗୋଟାଏ ପ୍ରତିକ୍ରିୟା ଥିଲା ଯେ ମହାପ୍ରଭୁଙ୍କ ଯଦି ଦାଣ୍ଡରେ ରହିବା ଭିତରେ, ଯଦି ବଡଦାଣ୍ଡରେ ରହିବା ଭିତରେ ସେବାୟତ ମାନଙ୍କର କୌଣସି ଦାନ ପାଉଣା, କୌଣସି ରୋଜଗାର ନାହିଁ, ତାହେଲେ ମହାପ୍ରଭୁଙ୍କୁ କାହିଁକି ବିଳମ୍ବିତ ପର୍ଯ୍ୟନ୍ତ ବଡଦାଣ୍ଡରେ ରଖାଯିବ? ତେଣୁ ସେମାନେ ସମସ୍ତେ ଏକତ୍ରିତ ହୋଇ ଏକ ମନ ହୋଇ ଉତ୍ତମ ସମନ୍ୱୟ।
କିନ୍ତୁ ମହାପ୍ରଭୁଙ୍କର ନୀତିକାନ୍ତି ପାଇଁ ଗୋଟେ କିଛି ସମୟ ଧାର୍ଯ୍ୟ କରାଯାଇଥାଏ। ଯଦି ବିଳମ୍ବ ହୁଏ ଆମେ କହୁ ଯେ ନୀତି ବିଭ୍ରାଟ ହୋଇଛି, କିନ୍ତୁ ଯଦି ତାହା ଶୀଘ୍ର କରାଯାଏ ତା କଣ ନୀତି ବିଭ୍ରାଟ ନୁହେଁ କି?
ନିଶ୍ଚିତ ଭାବରେ କୁହାଯାଇ ପାରିବ ଯେ ସେବାୟତ ମାନେ ଯୋଉ ସମୟ ନିର୍ଦ୍ଧାରଣ କରାଯାଇଥିଲା, କାରଣ ପ୍ରଥମେ ପରିଚାଳନା କମିଟି ବୈଠକରେ ନୀତି ନିର୍ଘଣ୍ଟ କରାଯାଇଥିଲା, ତାକୁ ଅନୁମୋଦନ କରାଯାଇଥିଲା ଗଜପତିଙ୍କ ଅଧ୍ୟକ୍ଷତାରେ ପରିଚାଳନା କମିଟି ବୈଠକରେ। ଏ ସମୂହ ବୈଠକରେ ନୀତି ନିର୍ଦ୍ଧାରଣ ହେଲା ପରେ ପୁଣି ଆଉ ଗୋଟେ ସେବାୟତଙ୍କ ଭିତରେ ଆଉ ଗୋଟେ ନୀତି ନିର୍ଦ୍ଧାରଣ କରାଗଲା, ଯାହାକି ତାର ଯଥେଷ୍ଟ ପୂର୍ବରୁ ପହଣ୍ଡି କରାଗଲା, ଯଥେଷ୍ଟ ପୂର୍ବରୁ ମଙ୍ଗଳ ଆଳତୀ, ଯଥେଷ୍ଟ ପୂର୍ବରୁ ସନ୍ଧ୍ୟା ଧୂପ। ସନ୍ଧ୍ୟା ଧୂପଟା ଦ୍ୱିପହର ସମୟରେ କରାଗଲା ଏବଂ ସନ୍ଧ୍ୟା ଆଳତୀଟା ଦ୍ୱିପହର ସମୟରେ କରାଗଲା। ଏହାକୁ ନିଶ୍ଚିତ ଭାବରେ ଭକ୍ତମାନେ ସହଜେ ଗ୍ରହଣ କରିପାରୁନାହାନ୍ତି, କାରଣ ମହାପ୍ରଭୁଙ୍କର ସନ୍ଧ୍ୟା ସମୟରେ ଯୋଉ ନୀତିକାନ୍ତି ହବା କଥା ତାକୁ ଦିନ ଦ୍ୱିପ୍ରହରେ କରାଗଲା। ତ ନିଶ୍ଚିତ ଭାବରେ କୁହାଯାଇ ପାରିବ ଏଥିରେ ନୀତି ବିଭ୍ରାଟ ହୋଇଛି ବୋଲି ନିଶ୍ଚିତ ଭାବରେ ୟାକୁ ଆମେ ସୂଚନା ଦେଇପାରିବା, କାରଣ ଯୋଉଟା ସହମତିରେ ସମସ୍ତଙ୍କର କରାଯାଇଥିଲା।
ତାକୁ ନ ମାନି ସେବାୟତ ମାନେ ତାଙ୍କ ଅନୁସାରେ ସିଏ ବର୍ତ୍ତମାନ ଗୋଟେ ନୀତି ନିର୍ଘଣ୍ଟ କଲେ। ନିଶ୍ଚିତ ଭାବରେ ଏହା ଭକ୍ତଙ୍କ ଭିତରେ ଗୋଟେ ପ୍ରତିକ୍ରିୟା ସୃଷ୍ଟି କରିଛି।
ନିଶ୍ଚିତ ଭାବରେ ପ୍ରତିକ୍ରିୟା ତ ସୃଷ୍ଟି ହୋଇଛି ଏବଂ ଏତେ ସଅଳ ନୀତି କାହିଁକି କରାଗଲା ଏ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ବହୁତ ବହୁତ ଧନ୍ୟବାଦ। ଚିତ୍ତରଞ୍ଜନ ମହାନ୍ତି ରହିଥିଲେ ଆମ ପୁରୀ ପ୍ରତିନିଧି, ଯେ ପ୍ରସଙ୍ଗରେ ଅଧିକ ଆଲୋଚନା କରୁ।